କ'ଣ ଆଜି ବାହାରୁଛି +2 ରେଜଲ୍ଟ? ଆଜି ମେ 6 ତାରିଖ, ଆଜି ଆସିବ +2 ରେଜଲ୍ଟ? ଆଜି ଆସିବ +2 ରେଜଲ୍ଟ? ଏଇ ଯେଉଁ ପ୍ରଶ୍ନ ମୁଁ କରୁନି ପିଲାମାନେ, ତୁମେ କହିବ ସାର୍, CHSE ତ କନଫର୍ମ କରିଥିଲା ଯେ କି +2 ରେଜଲ୍ଟ ଆସିବ ମେ 6ରେ, ତ ଆସିବନି, ଏଇଟା ଭୁଲ କଥା। ହଁ ପିଲେ, ଏଇଟା ତ ଆମେ ଜାଣିଛେ, ଯେଉଁ ନୋଟିସଟି ଭାଇରାଲ ହେଇଥିଲା ସେଇଟା ହେଉଛି ଫେକ୍, ଟୋଟାଲ ଫେକ୍ ପିଲେ। ତ ଏଇଟା ମୁଁ କହୁନି, ବହୁତ ପିଲା ମୋତେ କମେଣ୍ଟ କରିକି କହିଲେ, ସାର୍, +2 ରେଜଲ୍ଟ ଆଜି ବାହାରୁଛି କି କାଲି ରାତିରେ? ତ ଯେହେତୁ ମୋତେ କହିଲେ କି ସାର୍, ମୁଁ କମେଣ୍ଟ ବକ୍ସରେ ଦେଖିବ ପୁରା ଭର୍ତ୍ତି ହେଇଯାଇଥିଲା କି ସାର୍, ଗୁଗୁଲରେ କହୁଛି କି ସାର୍, ଆଜି ରେଜଲ୍ଟ ବାହାରିବ, ଆଜି ରେଜଲ୍ଟ ବାହାରିବ, ସତ କେତେ ପିଲେ? ତ ସେଥିପାଇଁ ମୁଁ କହିଲି ୟାର ଏଇଟା ତ କ୍ଲିୟର କରିବା ପିଲାଙ୍କର। ତ ରେଜଲ୍ଟ ତ ପୂର୍ବରୁ ତ ମେ 6 ତାରିଖ ଯେଉଁ ଭାଇରାଲ ହେଉଥିଲା ନ୍ୟୁଜ୍ଟେ, ସେଇଟା CHSE କହିଲା ଫେକ୍। ମୁଁ ବି ପ୍ରଥମରୁ କହିଥିଲି ଫେକ୍ ବୋଲିକି। ତ ଏଠି ସର୍ଚ୍ଚ କରିବା +2 ରେଜଲ୍ଟ ଡେଟ୍ ବୋଲି କିଛି ନ୍ୟୁଜ୍ ଉପରେ କ୍ଲିକ୍ କଲେ ତ କିଛି ଜାଗାରେ ପିଲେ କହୁଛି 12 ତାରିଖ, କେଉଁଠି କହୁଛି, ମୁଁ ତୁମକୁ ଡିଟେଲ୍ସ କହୁଛି ପିଲେ। ତ ପିଲେ, ମୁଁ ଯେମିତି କହିଲି କି ପିଲାମାନେ ଟିକେ କନଫ୍ୟୁଜ୍ ହେଇଯାଉଛନ୍ତି। ଏଇଠି ଗୁଗୁଲରେ ସର୍ଚ୍ଚ କରାଗଲା, ଦେଖ, ମୁଁ ବି ସର୍ଚ୍ଚ କଲି +2 ରେଜଲ୍ଟ ଡେଟ୍ ଓଡ଼ିଶା। ତ ଏଇଠି ସର୍ଚ୍ଚ କଲେ ଟିକେ ତଳକୁ ଗଲା ପରେ ଏଇଠି ଶୋ କରୁଛି ରେଜଲ୍ଟ ଆସିଯାଉଛି ଫାଷ୍ଟ ୱିକ୍ ଅଫ୍ ମେ। ଏଇ କଥାକୁ ଦେଖି ପିଲାମାନେ କନଫ୍ୟୁଜ୍, ଆରେ ଗୁଗୁଲ କହୁଛି, ଗୁଗୁଲ ଗୋଟେ କ'ଣ? ଗୁଗୁଲ କ'ଣ? ଆରେ ୱେବସାଇଟ୍ ଗୋଟେ। ମୁଁ ଯେମିତି ଗୋଟେ ୱେବସାଇଟ୍ ବନେଇ ଗୋଟେ ଡେଟ୍ ଦେଇଦେବି, ସିଏ ଗୋଟେ ୱେବସାଇଟ୍ ବନେଇ ଡେଟ୍ ଦେଇଦେବ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଏଥିପାଇଁ ପିଲାମାନେ ଟିକେ କନଫ୍ୟୁଜ୍ ହେଉଛନ୍ତି କି ସାର୍, ଗୁଗୁଲରେ ଶୋ କରୁଛି ଆଜି ରେଜଲ୍ଟ ଆସିବ, ମାନେ ଲେଖିନି first May, week of May, ମାନେ 6-7 ତାରିଖ ରେଜଲ୍ଟ ଆସିବ। କିନ୍ତୁ ନା, ଏଇଟା ସମ୍ପୂର୍ଣ୍ଣ ଭୁଲ। ରେଜଲ୍ଟ ପିଲାମାନେ ଆ ଭିତରେ ଆସୁନାହିଁ। ତାପରେ ଦେଖିବା, ଆଉ ଗୋଟେ ୱେବସାଇଟ୍କୁ ଯିବା, କେଉଁଠି କେଉଁ କେଉଁ ୱେବସାଇଟ୍ରେ କ'ଣ ଦେଇଛି ପିଲେ ଦେଖିବା। ଏଇଠି ଗୋଟେ ୱେବସାଇଟ୍ ଅଛି ଦ ଟାଇମ୍ସ ଅଫ୍ ଇଣ୍ଡିଆ, ଯିଏକି କହୁଛି ଯେ ରେଜଲ୍ଟଟା likely be by the end of May, ମାନେ ମେର ଏଣ୍ଡରେ, ମାନେ ମେର ଶେଷ ସପ୍ତାହ ସୁଦ୍ଧାରେ ଯେଉଁଟାକି arts, science, commerce result out ଆସିବ ନା। ତାପରେ ଶିକ୍ଷା ବୋଲି ଗୋଟେ ଅଛି ୱେବସାଇଟ୍, ସେଥିରେ ଶୋ କରୁଛି କ'ଣ ଆନାଉନ୍ସ ସୁନ୍, ମାନେ 2 ଘଣ୍ଟା ପୂର୍ବରୁ ଏଇଟା ଅପଡ଼େଟ୍ ହେଇଥିଲା, ଯେଉଁଟାକି ଆମର କହୁଛି ଯେ କେବେ ଆସିବ, will announce with, ମାନେ ସୁନ୍, ବହୁତ ଶୀଘ୍ର ଏଇଟା ତୁମର ଆନାଉନ୍ସ କରାଯିବ। ତାପରେ ଆଉ କ'ଣ ଅଛି ରେଜଲ୍ଟ ଦେଖିବା। ଏଠି ଆଉ କ'ଣ ଅଛି? ଇଣ୍ଡିଆ ରେଜଲ୍ଟ, ଏଇଟା ତ ଆମେ ଜାଣିଛେ ଗୋଟେ ୱେବସାଇଟ୍। ଓଡ଼ିଶା ରେଜଲ୍ଟ ଆମର ୱେବସାଇଟ୍, CHSE ହେଉଛି ୱେବସାଇଟ୍। ତ ଏଠି କୌଣସି ରେଜଲ୍ଟ କଥା ଯେଉଁ ଚାଲିଛି ଆମର ଓଡ଼ିଶାର ରେଜଲ୍ଟ 2025 ଯଦି ମାରିକି ଏଠି ସର୍ଚ୍ଚ କରିବା, ଆଉ କ'ଣ ଦେଖାଉଛି ଡେଟ୍? ୟାର ଡେଟ୍ ଦେଖେଇବା ଏଠି କିଛି ନାହିଁ। ପ୍ରକୃତରେ କେଉଁ ଡେଟ୍ରେ ଆସିବ ମୁଁ ସେଇଟା ତୁମକୁ କହୁଛି। ପ୍ରକୃତରେ ଯେଉଁ କୁହାଯାଉଛି ମେ ଫାଷ୍ଟ ୱିକ୍, ଏଇଠି ପିଲା ଟିକେ କନଫ୍ୟୁଜ୍ ହେଉଛନ୍ତି, କମେଣ୍ଟ କରୁଥିଲେ ସାର୍, ଆଜି ରେଜଲ୍ଟ ଆସୁଛି କି, ଆଜି ରେଜଲ୍ଟ ଆସୁଛି କି? ନା, ଆଜି ନୁହେଁ, ତୁମର ରେଜଲ୍ଟ ଡେଟ୍ ସେଇ ଯେଉଁ ରହିଛି 20 ତାରିଖ ହେଇଯିବ। CHSE ତରଫରୁ କନଫର୍ମ କରାଯାଇଛି ଯେ ମେ ମାସର ତୃତୀୟ ସପ୍ତାହ ସୁଦ୍ଧା ଆମେ ରେଜଲ୍ଟ ବାହାର କରିବାକୁ ଚେଷ୍ଟା କରୁଛୁ। କିନ୍ତୁ ଆମେ ଏଇ ନ୍ୟୁଜ୍ ଗୁଡ଼ାରୁ, ଫେକ୍ ନ୍ୟୁଜ୍ ଗୁଡ଼ାକୁ ଦୂରେଇ ରହିବା। ଆଜି ରେଜଲ୍ଟ ଆସୁନାହିଁ। ଫୋନ୍ କଲ୍ ଯଦି ତୁମକୁ ଆସିବ ଫେକ୍ କଲ୍ ଗୁଡ଼ା, ସେଇଟା ଦୂରେଇ ରହିବ। ତ ତୁମେ ୱେବସାଇଟ୍ରୁ ଦେଖିକି ତୁମେ ଏମିତି ହୁଏ ନାହିଁ, କାହିଁକିନା ରେଜଲ୍ଟ ଏ ଯେଉଁ ୱେବସାଇଟ୍ ଗୁଡ଼ା କହୁଛି ଫେକ୍। ବହୁ ଜାଗାରେ 15 ତାରିଖ, ବହୁ ଜାଗାରେ 12 ତାରିଖ, ବହୁ ଜାଗାରେ 13 ତାରିଖ କହୁଛି, କିଛି କିଛି ଜାଗାରେ 25 ତାରିଖ ବି କହୁଛି, କିଛି ଜାଗାରେ କହୁଛନ୍ତି 25ରୁ 27 ତାରିଖ। ତ ଏସବୁ ଗୁଡ଼ାରୁ ତୁମେ ଦୂରେଇକି ରୁହ, ନ୍ୟୁଜ୍ରୁ ଦୂରେଇକି ରୁହ। ଏଗୁଡ଼ା ସବୁ ଫେକ୍। ଗୁଗୁଲରେ ଖାଲି ସର୍ଚ୍ଚ କରିଦେଲେ ଗୁଗୁଲରେ ସଠିକଟା ଡେଟ୍ ଆସୁନାହିଁ। ତୁମେ କହ ଗୁଗୁଲ ମିଛ ନା, ଗୁଗୁଲରେ କୌଣସି ଜିନିଷ ସର୍ଚ୍ଚ କର, ପାଠ ବିଷୟରେ ଆସିଯିବ। କିନ୍ତୁ ଏସବୁ ୱେବସାଇଟ୍ ଗୁଡ଼ାକ ନିଜସ୍ୱ ଡେଟ୍ ଅପଡ଼େଟ୍ କରୁଛନ୍ତି। କିଛି ପ୍ରୋବ୍ଲେମ୍ ନାହିଁ ପିଲେ କାହାର ବି। କିନ୍ତୁ ମେ ଆଜି ରେଜଲ୍ଟ ଆସୁନାହିଁ। ରେଜଲ୍ଟ ପିଲାମାନେ ସେଇ 15ରୁ 20 ତାରିଖ ଭିତରେ ମେ ମାସରେ ଆସିବ। Okay, thank you.